ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଯେ ଅଯୋଗ୍ୟ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ ବୋଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଅଯୋଗ୍ୟ ଚାଷୀ ଅଛନ୍ତି, ତ ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବନି। କ'ଣ ପାଇଁ ଫେରାଇବାକୁ ପଡ଼ିବନି, ଫୁଲ୍ ଇନଫର୍ମେସନ୍ ସହକାରେ ମୁଁ ଆଜିକା ଏଇ ଭିଡ଼ିଓରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ତ ଆପଣମାନେ ସବୁକିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇପାରିବେ ଫୁଲ୍ ପ୍ରମାଣ ସହିତ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ କହିବାକୁ ଯାଉଛି, ଯେଉଁମାନେ ବି ନୂଆ ଆବେଦନ କରୁଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା କେବେ ମିଳିବ। ତ ଫ୍ରେଣ୍ଡସ୍, ଫୁଲ୍ ଇନଫର୍ମେସନ୍ ସହକାରେ ଆଜିକା ଏ ଭିଡ଼ିଓରେ କହିବା ଅଛି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ସବୁକିଛି ଇନଫର୍ମେସନ୍ ଆଜିକା ଏ ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ତା ଛଡ଼ା ଯେଉଁ ଭାଇ ଭଉଣୀମାନେ ଯଦି ନୂଆ ହେଇକି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମେ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ହେଇଥାଏ, ଯାହାକି କିଷାନ ଭାଇ ସମ୍ବନ୍ଧୀୟ ଏଇ ଚ୍ୟାନେଲ୍ ମଧ୍ୟରେ ଅପଲୋଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କିଷାନ, ତ ନିହାତି ଭାବେ ଭିଡ଼ିଓକୁ ଏବେଠୁ କରିଦିଅନ୍ତୁ ଲାଇକ୍, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ, ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ଯେ 2019 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିଥିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ବଡ଼ ଖବରଟି, ଏବେ ବଡ଼ ନ୍ୟୁଜ୍ଟି କ'ଣ ଆସେ, ଯେଉଁ ଅଛନ୍ତି ବିଜେପିର ଉପସଭାପତି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ନିର୍ବାଚନ ଜିତିବା ପାଇଁ କାଳିଆ ଯୋଜନା କରି ଏକ ବେଆଇନ ଭାବରେ ବିଜେଡ଼ି ଅର୍ଥ ବାଣ୍ଟିଥିଲା, ଯାହାକି ନିର୍ବାଚନ ବୈତରଣୀ ପାର ହେବାର ଥିଲା ଏକମାତ୍ର ଉଦ୍ଦେଶ୍ୟ ବୋଲି ଅଭିଯୋଗ କରିଛି ବିଜେପି। ତ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଭୋଟକୁ ଲାଞ୍ଚ ଦେଇ ଭୋଟ ହାତେଇବା ପାଇଁ କାଳିଆ ଯୋଜନା କରାଯାଇଥିଲା, ଏଥିରେ ସ୍ୱଚ୍ଛତା ନାହିଁ ବୋଲି ବିଜେପି ପ୍ରଥମରୁ ଅଭିଯୋଗ କରିଆସୁଛି। ତ ପ୍ରଥମେ 20 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇଥିଲା, କିନ୍ତୁ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ତାଲିକାକୁ 51 ଲକ୍ଷରେ ପହଞ୍ଚାଇଥିଲା। ତ ଏବେ 36,88,000 ଚାଷୀ ଯାହାକି ତାଙ୍କର ଯାଞ୍ଚ ସରିଛି, ସେଥିରୁ 2,66,000 ଅଯୋଗ୍ୟ ଚାଷୀ ଚିହ୍ନଟ ହୋଇଛନ୍ତି। ତ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିବ। ଯେଉଁ ହିତାଧିକାରୀମାନେ ନିଜ କ୍ଷମତାକୁ ଅପବ୍ୟବହାର କରିଛନ୍ତି, ତ ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରିଛନ୍ତି, ସେମାନଙ୍କଠାରୁ ଏହି ଏବଂ ବିଜେଡ଼ି ନେତା ଯାହାକି ମନ୍ତ୍ରୀମାନଙ୍କ ଠାରୁ ଏହି ଅର୍ଥ ଆଦାୟ କରିବାକୁ ଶ୍ରୀ ମହାନ୍ତି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମତାମତଟି କ'ଣ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଯେଉଁ ଅଯୋଗ୍ୟ ଚାଷୀମାନଙ୍କୁ କାଳିଆ ଯୋଜନା ଟଙ୍କା ନ ଦେବାର ଥିଲା, ଯାହାକି ବିଜେପି ଆଗରୁ ମଧ୍ୟ କମ୍ପ୍ଲେନ୍ କରିଆସିଛି, ଯାହାକି ସେଥିରୁ 20,000 ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ସାମିଲ କରାଯାଇଥିଲା ପ୍ରଥମେ। ତ ଫ୍ରେଣ୍ଡସ୍, 51 ଲକ୍ଷ ଚାଷୀଙ୍କୁ ତାପରେ ଦିଆଯାଇଛି ନିର୍ବାଚନକୁ ଲକ୍ଷ୍ୟ କରି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏବେ କମେଣ୍ଟ କରନ୍ତୁ, ଇଏ ଯାହା ସବୁ ହେଉଛି କ'ଣ ଠିକ୍ ହେଉଛି? ତ ଏମିତିରେ କାଳିଆ ଯୋଜନାରେ ବହୁତ ସାରା ଚାଷୀମାନେ ଟେନସନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କ'ଣ ନା, ଆପଣମାନେ ଯଦି କାଳିଆ ଯୋଜନାରେ କେବେ ବି ଆବେଦନ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ଆମରି ଚ୍ୟାନେଲ୍ ମଧ୍ୟରେ ସେ ଭିଡ଼ିଓଟି ଅଛି, ଯାହାକି I ବଟନ୍ରେ ସେ ଭିଡ଼ିଓଟି ମିଳିଯିବ। ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରିନିଅନ୍ତୁ। କେମିତି ଆବେଦନ କରିବେ, ତା ମଧ୍ୟ ସେ ପ୍ରୋସେସିଂ ସହକାରେ ଆପଣମାନେ ସେ ଭିଡ଼ିଓଟି ଦେଖିକି କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେ ଲିଷ୍ଟ କେବେ ଆସିବ ନା, ଆପଣମାନଙ୍କର ଗୋଟେ ଯାହାକି 27 ତାରିଖ ଭିତରେ ଆପଣମାନେ ଯଦି ଆବେଦନ କରୁଛନ୍ତି, ତାପରେ ଆବେଦନ କରିପାରିବେନି। ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍। ଏଇ 27 ତାରିଖ ପରେ ଭେରିଫିକେସନ୍ ଷ୍ଟାର୍ଟ ହେବ। ଯେମିତି ଆପଣମାନଙ୍କର ଏବେ ଯେମିତି ଭେରିଫିକେସନ୍ ପ୍ରକ୍ରିୟା ଚାଲିଛି, ସେମିତି ଚାଲିବ। ତାପରେ ଆପଣମାନଙ୍କର ଗୋଟେ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଆସିବ, ଯାହାକି ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି ଗୋଟେ ନୂଆ ଲିଷ୍ଟ ଆସିବ। ସେପ୍ଟେମ୍ବର ଭିତରେ ହିଁ ଆପଣଙ୍କ ନୂଆ ଲିଷ୍ଟ ଆପଣଙ୍କ ପଞ୍ଚାୟତ ଅଫିସ ଆସିବ। ତ ଯୋଗ୍ୟ ହେଉ ବା ଅଯୋଗ୍ୟ ହେଉ, ଏମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯାହାକି ଗୋଟେ ବଡ଼ ଖୁସି ଖବର କଥା। ତ ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଜଲ୍ଦି ଜଲ୍ଦି କରନ୍ତୁ। ପାରୁଛନ୍ତି ଯଦି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତ ବାସ୍, thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ କାଳିଆ ଯୋଜନା ଟପିକ୍ ନେଇକି। ଯାହା ବି ଅପଡ଼େଟ୍ ଆସିବ, ଆପଣମାନେ ସବୁବେଳେ ପାଇଁ ଏମିତି ଅପଡ଼େଟ୍ ପାଇବା ପାଇଁକା, କାଳିଆ ଯୋଜନା ସହିତ ଏଇ ଚ୍ୟାନେଲ୍ ମଧ୍ୟରେ ଯୋଡ଼ି ହେଇକି ରହିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ସେପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ କିଷାନ, ଜୟ ଭାରତ।